ପ୍ରତ୍ୟେକ 2 ବର୍ଷରେ ଏକାଠି ହୁଅନ୍ତି ହଜାର ହଜାର ଭକ୍ତ। ଆଜି ଯେଉଁ ବଡ଼ଯାତ୍ରା ରହିଛି, ବଡ଼ଯାତ୍ରା ମାଲକାନଗିରି ସବୁଠାରୁ ବଡ଼ ପର୍ବ ରହିଛି। ସେଇ ବଡ଼ ପର୍ବରେ ଏକାଠି ହେଇଛନ୍ତି ହଜାର ହଜାର ଭକ୍ତ, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଦୀର୍ଘ ଶହ ଶହ କିଲୋମିଟର ଅତିକ୍ରମ କରି ସେଠି ଆସିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଏଠି ଯେଉଁ ତାଡ଼କା ରେଉ ଅଛି, ତାଡ଼କା ରେଉରେ ଆଜି ଯେଉଁ ବଡ଼ ଠାକୁରଙ୍କର ସ୍ନାନ ଯାତ୍ରା ଥିଲା, ନିହାତି ଭାବରେ ପଚାରିବା। କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ପାଖରେ। କ'ଣ କହିବେ ଆଜ୍ଞା, କ'ଣ କେମିତି କ'ଣ ପୂଜାର ତାର ନୀତି ରୀତି ରହିଛି, ଟିକେ କହିବେ?
ଜୟ କାନରାଜୁ ବାଳରାଜ ପୋତରାଜ ମା ମୁତଲ ମା, ଆମେ ସମସ୍ତଙ୍କର ନମସ୍କାର। ଏଇଟା ପ୍ରତି 2 ବର୍ଷ ଥରେ ଯାତ୍ରା ହୁଏ। ଯାତ୍ରା ଯେତେବେଳେ ଆମର ଆରମ୍ଭ ହେବ, 3 ମାସ ଆଗରୁ ଆମର ଅକ୍ଳାନ୍ତ ପରିଶ୍ରମ ହୁଏ। ତାପରେ ଯେଉଁ ଆମର ପ୍ରଥମ ଦଳ ଆସନ୍ତି, ତାଙ୍କର ମାସେ କଷ୍ଟ, ଚାଲିକି ଆସିବେ, ଚାଲିକି ଯିବେ। ଦ୍ୱିତୀୟ ଦଳ ଯେଉଁ ଆସନ୍ତି, ତାଙ୍କର 15 ଦିନ, ପୁଣି ତାଙ୍କେ ଚାଲି ଆସିବେ, ଚାଲିକି ଯିବେ। ଆଉ ଆମର ଯେଉଁ ଯାତ୍ରାଟା ହେଉଛି ଅପ୍ ଟୁ ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ରା, ଚାରିଟା ଷ୍ଟେଟ୍ ଧରିକିରି। ତାପରେ ଆମର ଯେତିକି ହେଉଛି ଏପଟେ ମୋଟୁ ଧରି ଆମେ ଧରିକିରି ଲୋକଙ୍କୁ ଇଏ କରୁଛୁ। ମୋଟୁଠୁ ସାଡ଼ନପାଲି, ସାଡ଼ନପାଲିଠୁ ଚେଡ଼ଗା, ବର୍ଜା, ତାପରେ ଚେଡ଼ଗା।
ନିହାତି ଭାବରେ ଶୁଣୁଥିଲେ, ଜଣେ ଶ୍ରଦ୍ଧାଳୁ କହୁଥିଲେ ଯେ ବହୁ ଏ ଯେଉଁ ବଡ଼ ଯାତ୍ରାରେ ହଜାର ହଜାର ଭକ୍ତ ଏକାଠି ହୁଅନ୍ତି, ଚାରିଟି ରାଜ୍ୟ ଏଠି ସାମିଲ ହୁଅନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ସହଯୋଗିତାରେ ଏ ବଡ଼ ଯାତ୍ରା ସମାପନ ହୋଇଥାଏ। ଆଉ ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଇଏ ଯେଉଁ ବଡ଼ ଯାତ୍ରା ଉପରେ କ'ଣ କହିବେ ଆଜ୍ଞା?
ଏଇ ଯାତ୍ରାଟା ଆମର ଯେଉଁ ମାଲକାନଗିରିର ବଡ଼ ଯାତ୍ରା, ଏଇଟା 2 ବର୍ଷ ଥରେ ଆସୁଛି। ଏଇ ଯାତ୍ରା ରାମାୟଣ ଏବଂ ମହାଭାରତ ସହିତ ମଧ୍ୟ ଏଇ ଯାତ୍ରାର ସମ୍ପର୍କ ଅଛି ବୋଲି ଲୋକ କହନ୍ତି। ଏଇ ଯେଉଁ ପବିତ୍ର ଜାଗାଟା ଯେଉଁଟା ତାଡ଼କାରେ କହୁଛନ୍ତି, ପୁରାଣରେ କୁହାଯାଇଛି ତାଡ଼କାସୁର ବଧ ଏଇ ଜାଗା ପବିତ୍ର ଜାଗାରେ ହେଇଛି। ତେଣୁକରି ଏଇଠି ପ୍ରକୃତରେ ଆମର ତିନି ଠାକୁରଙ୍କର ସ୍ନାନ ଆଜି ଆରମ୍ଭ ହେଉଛି। ଏତିକି ଏଇ ସମାଗମ ପାଇଁ, ଏଇ ଗୋଟେ ଦିନ ପାଇଁ ପ୍ରାୟ ମାଲକାନଗିରି ପ୍ରଶାସନ, ଓଡ଼ିଶା ପ୍ରଶାସନ ଏବଂ ଆନ୍ଧ୍ରା ପ୍ରଶାସନମାନଙ୍କର ପ୍ରାୟ 2-3 ମାସ ଆଗରୁ ପ୍ରସ୍ତୁତି ବୈଠକ କରିକି ତାର ରୂପକଳ୍ପ ହେଉଛି ଆଜିର ଏଇ ସମାଗମ। ସମସ୍ତେ ଏଇଠି ସହଯୋଗ କରୁଛନ୍ତି। ବିଭିନ୍ନ ଅନୁଷ୍ଠାନ ଗୁଡ଼ାକର ଏଇଠି ମାଆଙ୍କର ଭୋଗ, ଠାକୁରଙ୍କର ଭୋଗ, ଫ୍ରି କିଚେନ୍ ଦେଉଛନ୍ତି। ଲୋକମାନେ ଯେମିତି କିଏ ମଧ୍ୟ ମାଆଙ୍କର ଆଶୀର୍ବାଦ ପାଇକି ଭୋକିଲା ନ ଯାଆନ୍ତୁ। ଏଇ ଯାତ୍ରାଟା ଏଇଠୁ ଠାକୁର ଦୀର୍ଘ ଏଇଠୁ ବାହାରିକି ଦୀର୍ଘ 10 ଦିନ ପର୍ଯ୍ୟନ୍ତ, ନେକ୍ସଟ 7 ତାରିଖ ପର୍ଯ୍ୟନ୍ତ ଚାଲି ଚାଲି ପ୍ରତ୍ୟେକ ବିଭିନ୍ନ ପ୍ରକାର ମାଲକାନଗିରିର ବିଭିନ୍ନ ପ୍ରକାର ଅଞ୍ଚଳ ପରିଦର୍ଶନ କରି କରି ନ ଆସିବା ଭକ୍ତମାନଙ୍କୁ, ଅକାମୀ ଭକ୍ତମାନଙ୍କୁ, ଅପଙ୍ଗ ଭକ୍ତମାନେ ଯେଉଁମାନେ ଠାକୁରଙ୍କ ଦର୍ଶନ ପାଇପାରୁନାହାନ୍ତି, ସେଇ ଭକ୍ତମାନଙ୍କ ପାଖକୁ ଆମେ ଏଇ ଠାକୁର ଯାଉଛନ୍ତି, ବିଜେ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ଏମିତି ସମସ୍ତଙ୍କର ସହଯୋଗ ଆମେ କମିଟି ତରଫରୁ ସମସ୍ତଙ୍କୁ କାମନା କରୁଛୁ ଏବଂ ଏଇ ପରମ୍ପରା ଆମର ବଞ୍ଚିଥିଲା ପର୍ଯ୍ୟନ୍ତ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଏଇ ପରମ୍ପରାଟା ବଞ୍ଚିକି ରଖିବ ବୋଲେ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଭକ୍ତଙ୍କୁ, ସମସ୍ତ କର୍ମଚାରୀ, ସମସ୍ତ ପ୍ରଶାସନ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଧନ୍ୟବାଦ।
କେତେ ଭକ୍ତ ଏକାଠି ହେଇଛନ୍ତି କହିବେ?
ଏଇଠି ପ୍ରାୟ ପାଖାପାଖି 30,000, ଏଇଠି ହିସାବ ନାହିଁ, ଏଇଠି ପ୍ରାୟ 30,000 ଅଛନ୍ତି, ଉପରେ ଏକା ଥିବେ। ଆପଣ ପଲୁରେ ଦେଖନ୍ତୁ, ଏଇଠି ପ୍ରକୃତରେ ବହୁତ ଦୂର ଅଛି। ଏଇସବୁ ଜିନିଷ ଗୁଡ଼ାକ ଲୋକମାନେ, ଭକ୍ତମାନେ ବିଛି ହେଇଯାଇଛନ୍ତି। କିଏ କିଏ ନ ଆସିପାରେ ଭକ୍ତ ଏଠି ରାସ୍ତା କଟେ ଠାକୁର ବିଜେ ତ କରିବେ ସେ ରାସ୍ତାରେ ବୋଲି ସେଠି ଅପେକ୍ଷା କରି ରହୁଛନ୍ତି।
ନିହାତି ଭାବରେ ଯାହା ଶୁଣୁଥିଲେ, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଅଧିକ ଆଲୋଚନା କରିବା। ଏ ଯେଉଁ ହଜାର ହଜାର ଭକ୍ତଙ୍କ ପାଖାପାଖି ଯେଉଁ ଆମର ଶ୍ରଦ୍ଧାଳୁ ଜଣେ କହୁଥିଲେ 30,000ରୁ ଅଧିକ ଭକ୍ତଙ୍କ ସମାବେଶ ହେଇଛି ଏକାଠି। ତେବେ ଅଧିକ ଆଲୋଚନା କରିବା, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ ଏ ଯେଉଁ ବଡ଼ଯାତ୍ରା ଉପରେ? ଆଜି ଠାକୁରଙ୍କ ସ୍ନାନ ଯାତ୍ରା ଥିଲା, ଏ ତାଡ଼କାରେ ଯେଉଁ କୁଣ୍ଡ ରହିଛି, ଏଠି ସ୍ନାନ ଯାତ୍ରା ରହିଥିଲା। ଆଗକୁ କେତେ ଦିନ କ'ଣ ଏହାର ଯାତ୍ରାର ରୀତିନୀତି ଚାଲିବ ଏବଂ ମାଲକାନଗିରିରେ କେତେ ଦିନ ଯାତ୍ରା ପାଳନ ହେବ କହିବେ?
ନାଇଁ, ମାଲକାନଗିରି କାନରାଜୁ ବାଲାଜୁ ପୋତରାଜୁଙ୍କର ମହାପ୍ରଭୁଙ୍କର ଯାତ୍ରା 2 ବର୍ଷକୁ ଥରେ ପଡ଼େ। ଏଣୁ 3 ମାସ ଆଗରୁ ଆମ ଯିଏ ମାଲକାନଗିରିର ପ୍ରଶାସନ, ତହସିଲଦାର, କଲେକ୍ଟର, ଏସ୍ପି ପ୍ରଶାସନ ଜରିଆରେ 3 ମାସ ଆଗରୁ ମିଟିଂ ହୁଏ। ତାପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ସହଯୋଗ କରନ୍ତି। ତାପରେ 10 ଦିନ ପର୍ଯ୍ୟନ୍ତ ଏଠୁ ମହାପ୍ରଭୁ ଯେତେବେଳେ ବାହାରିବେ, ମାଲକାନଗିରିରେ 10 ଦିନ ପର୍ଯ୍ୟନ୍ତ ଇଏ ଯାତ୍ରା ଲାଗି ରହିବ। ପୁରା ଆନ୍ଧ୍ରା, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼, ପୁରା ଚାରିଟା ଷ୍ଟେଟ୍ର ଲୋକମାନେ ଏଥିରେ ଜଡ଼ିତ ଇଏ ଅଛନ୍ତି। ଆଉ ମହାପ୍ରଭୁଙ୍କର ଏମିତି ଗୋଟେ ଶକ୍ତି ଅଛି, ସେ ଯେଉଁଠି ଥିଲେ ମଧ୍ୟ ସେ ଲୋକ ମହାପ୍ରଭୁଙ୍କ ପାଖକୁ ସେ ଆସିବେ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତ ଆସନ୍ତି।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଶ୍ରଦ୍ଧାଳୁମାନେ, ତାଙ୍କର ଯେଉଁ କହୁଥିଲେ ଆଜି ତାଡ଼କାରେ ଯେଉଁ କୁଣ୍ଡ ରହିଛି ସେଠାରେ ବଡ଼ ଠାକୁରଙ୍କ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ଏକାଠି ହେଇଥିଲେ ଏବଂ ସ୍ନାନ କୁଣ୍ଡରେ ସ୍ନାନ ମଧ୍ୟ କରିଛନ୍ତି। ତ ଏଇ ଯାତ୍ରା ଆଗକୁ ମଧ୍ୟ ଠାକୁର ଆଗମନ କରିବେ ଏବଂ ମାଲକାନଗିରି ଅଭିମୁଖେ ଆଗମନ କରିବାର ରହିଛି ଏବଂ ସେଠାରେ ହଜାର ହଜାର ତଥା ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାବେଶ ହୋଇଥାଏ। ତେବେ ଦେଖିବାକୁ ବାକି କ'ଣ ଆଗକୁ ରହିଛି ଏଇ ପୂଜାର ରୀତିନୀତି ଉପରେ।
ଦେଖନ୍ତୁ, ଆଜି ମାଲକାନଗିରିର ଯେଉଁ ବହୁତ ଫେମସ୍ ଐତିହ୍ୟ ସମ୍ପନ୍ନ ନେଇକି ଯାତ୍ରା, ବଡ଼ ଯାତ୍ରା ନେଇକି ଆମେ ଏଠି ତାଡ଼କା ରେଉରୁ ଏଠି ନେଇକି ସ୍ନାନ ପରେ ନେଇକି ପ୍ରକୃତିର ଆରମ୍ଭ ହେବାକୁ ଯାଉଛି ଏବଂ ଦେଖୁଛନ୍ତି ବ୍ୟାପକ ପ୍ରସ୍ତୁତି ବି ଓଡ଼ିଶା ପ୍ରଶାସନ ଏବଂ ଆନ୍ଧ୍ର ପ୍ରଶାସନର ହେଇଛି ଏବଂ ବିଶେଷ ଭାବରେ ଏଠି ଭକ୍ତଙ୍କ ସମାଗମ ବହୁତ ଭିଡ଼ ହେଇଛି ଏ ଜାଗାରେ ଆମର ଏଇ ଆନ୍ଧ୍ରରେ। ତ ଆରାଉଣ୍ଡ ଏଠି ପ୍ରାୟ ଅଛନ୍ତି ପ୍ରାୟ 15-20 ହଜାର ଏବଂ ସେଥିରୁ ପ୍ରାୟ 10-15 10,000 ନିୟରଲି ଆମର ନାଇକି ଆସିଛନ୍ତି ଓଡ଼ିଶାରୁ। ଏବଂ ଓଡ଼ିଶାରେ ବି ଦେଖିଥିବେ କି ଆମର ଯେଉଁ ଫ୍ଲୋଟିଂ ଜେଟି, ଯେଉଁଟାକି ଆମେ ଗୋଟେ ଟେମ୍ପୋରାରୀ ବେସିସ୍ରେ ନେଇକି ଯେଉଁ ପୋଲୁର ରିଭର ଉପରେ କଲୁ, ସେଥିରେ ଯାତ୍ରୀଙ୍କର, ମୁଁ ବିଶେଷ ଭାବରେ ଡିଭୋଟିଜଙ୍କର ବହୁତ ସୁବିଧା ହେଇଛି ଏବଂ ସୁବିଧା ଭାବରେ ନେଇକି ବହୁତ ଆମେ ଆଶାଠାରୁ ଅଧିକ ସବୁ ନେଇକି ଆସିଛନ୍ତି। ଏବଂ ଆପଣମାନେ ଜାଣନ୍ତି ଏଠିରୁ ନେଇକି ନେକ୍ସଟ ମାନେମକଣ୍ଡାରେ ଯାତ୍ରା ହେବ ଏବଂ ଠାକୁର ବିଭିନ୍ନ ଜାଗାରେ ରହି ରହିକି ଯିବେ ଏବଂ ମେନ୍ ଯାତ୍ରାଟା ଆମର ନେଇକି ମାଲକାନଗିରିରେ 4, 5, 6, 7ରେ ହେବ ଏବଂ ସେଇଥିପାଇଁ ବି ବିସ୍ତୃତ ଆମ ଭାବରେ ନେଇକି ଆମର ଯେଉଁ କମିଟି ଅଛି, କମିଟିଙ୍କ ତରଫରୁ, ପ୍ରଶାସନ ତରଫରୁ, ପୋଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ସବୁ ସେଇଠି ବି ନେଇକି ସବୁ ପ୍ରିପାରେସନ୍ ପାର୍ଟଟା ବି ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଖାଲି ଏହା କାମନା କରୁଛି କି ଜନସାଧାରଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତୁ, ଭକ୍ତ ଭାବରେ ଭଗବାନଙ୍କ ଦର୍ଶନ କରିକି, ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ।
ମାଲକାନଗିରି ଜିଲ୍ଲା ପୋଲୁରୁ ତାଡ଼କାରେଉ କୁଣ୍ଡରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।